ଏଜୁକେସନ୍ ଯେଉଁ ପିଲାମାନଙ୍କର ଅଛି, ସେ ପିଲାମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ପିଲାମାନେ, ତୁମର 2026ରେ ହେବାକୁ ଥିବା ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ବୋର୍ଡ଼ ଏକ୍ଜାମ୍ ରିଲେଟେଡ୍ 38ଟା କୋଶ୍ଚିନ୍ ମୁଁ ତୁମ ପାଇଁ ନେଇକି ଆସିଛି, ଯେଉଁଟାକି ତୁମ ଏଜୁକେସନ୍ ବହିର ଯେତିକି ପିଲାମାନେ ତୁମ ସିଲାବସ୍ ଅଛି, ସବୁ ବିଷୟରୁ ପିଲାମାନେ କ'ଣ ହେଇଛି ନା କୋଶ୍ଚିନ୍ ପିକ୍ କରାଯାଇଛି, ଯେଉଁଗୁଡ଼ାକ କି ବହୁବାର ରିପିଟ୍ ହୁଏ ଆଉ ଇମ୍ପୋର୍ଟାଣ୍ଟ ବି ଅଛି। ସେଥିପାଇଁ କ'ଣ କରିବ ନା ଭିଡ଼ିଓଟିକୁ ପିଲାମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ, ତୁମକୁ ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ତେବେ ଚାଲ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ତୁମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ମୌଳିକ ଶିକ୍ଷାର ତିନୋଟି ଲକ୍ଷ୍ୟ ଉଲ୍ଲେଖ କର। କ'ଣ କ'ଣ ଲକ୍ଷ୍ୟ ରହିଛି ପିଲାମାନେ ମୌଳିକ ଶିକ୍ଷାର? ନା ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ କରି ଉତ୍ତମ ନାଗରିକ ହେବାରେ କ'ଣ କରିଥାଏ ନା ସହାୟକ ହେବା ଆବଶ୍ୟକ ରହିଛି। ଶିକ୍ଷା ବ୍ୟକ୍ତିକୁ ଉତ୍ତମ ଚରିତ୍ର ଗଠନ କରିବା ପାଇଁ ସହାୟକ କରିବା ବିଧେୟ ଅଟେ। ଶିକ୍ଷା ବ୍ୟକ୍ତିକୁ କ'ଣ କରିବ ନା ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ ହେବାରେ ସହାୟକ ହେବା ଉଚିତ ବୋଲି କୁହାଯାଇଛି। ଏଇ ତିନିଟା ପଏଣ୍ଟ ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ ବି ଅଛି କୋଶ୍ଚିନ୍ଟା। ତ ସେକେଣ୍ଡ କୋଶ୍ଚିନ୍ ଆମେ ଦେଖିବା, ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଛି ପିଲାମାନେ। ପଚାରିବ ବେସିକ୍ ଏଜୁକେସନ୍ କେଉଁ ଶବ୍ଦରୁ ଆସିଛି, ମନେ ରଖିବ ପିଲାମାନେ, ବେସ୍ ଶବ୍ଦରୁ ଆସିଛି। ଯାହାର ଅର୍ଥ ଯଦି ପଚାରିବ, ତାହେଲେ ଲେଖିବ କ'ଣ ନା ମୂଳଦୁଆ ହେଲା, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ କ'ଣ କରିଥାଏ ନା ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ମୌଳିକ ଆବଶ୍ୟକତା ଯେମିତି ରହିଛି କ'ଣ କ'ଣ ନା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଆଦି ସମସ୍ୟାର କ'ଣ କରିବ ନା ସମାଧାନ କରିବ। ଏତିକି ଜିନିଷ ବୁଝିପାରିଲ? 3 ନମ୍ବର କୋଶ୍ଚିନ୍ ତମକୁ ପଚାରିଛି, ଗାନ୍ଧିଜୀଙ୍କର ଶିକ୍ଷା ଯୋଜନାକୁ ମୌଳିକ ଶିକ୍ଷା କ'ଣ ପାଇଁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନା ବୁନିୟାଦୀ ଶିକ୍ଷାକୁ ପିଲାମାନେ ମୌଳିକ ଶିକ୍ଷା ସହିତ ନଈ ତାଲିମ ଶିକ୍ଷା ମଧ୍ୟ କୁହାଯାଉଥିଲା। ଏଠି ଗୋଟେ କୋଶ୍ଚିନ୍ ବି ହେଇଗଲା। ବୁନିୟାଦୀ ଶିକ୍ଷାକୁ ପିଲାମାନେ କ'ଣ କୁହାଯାଉଥିଲା ନା ମୌଳିକ ଶିକ୍ଷା ବି କୁହାଯାଉଥିଲା। ତାହାକୁ ପିଲାମାନେ କ'ଣ କୁହାଯାଉଥିଲା ନା ନଈ ତାଲିମ ଶିକ୍ଷା ମଧ୍ୟ କୁହାଯାଉଥିଲା। କାରଣ ଏହି ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯେଉଁଗୁଡ଼ା ରହିଛି, ଯେମିତିକି ଖାଦ୍ୟ, ବସ୍ତ୍ର ଓ ବାସଗୃହର ସମସ୍ୟାର କ'ଣ କରିଥିଲା ନା ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷ କରି କ'ଣ କରେ ନା ବ୍ୟକ୍ତିର ସାମାଜିକ ପରିବେଶର ଆବଶ୍ୟକତାକୁ କ'ଣ କରୁଥିଲା ନା ପୂରଣ କରୁଥିଲା। କିଏ ନା ପିଲାମାନେ ଏଇ ଯେଉଁ ନଈ ତାଲିମ ଶିକ୍ଷା। ଏତିକି ଜିନିଷ ବୁଝିପାରିଲ? ତେବେ 4 ନମ୍ବର ଦେଖିବା। 4 ନମ୍ବର ତମକୁ ପଚାରିଛି, ଗୋପବନ୍ଧୁଙ୍କ ଶିକ୍ଷା ସମ୍ପର୍କରେ ମତ ଦେଇ କ'ଣ କହିଥିଲେ? ଗୋପବନ୍ଧୁ ଶିକ୍ଷା ସମ୍ପର୍କରେ ମତ ଦେଇ ପିଲାମାନେ କ'ଣ କହିଥିଲେ ନା ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ ବୋଲି ସେ କହିଥିଲେ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମ କେନ୍ଦ୍ରରେ ଦିଆଯାଇଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ ବୋଲି ସେ କହିଥିଲେ। ଯଦି ପଚାରିବ ପିଲାମାନେ, ଗୋପବନ୍ଧୁ ଶିକ୍ଷା ସମ୍ପର୍କରେ ମତ କ'ଣ ଦେଇଥିଲେ ନା ସିଏ କହିଥିଲେ କ'ଣ ନା ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମ କେନ୍ଦ୍ରରେ ଦିଆଯାଇଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ ବୋଲି ପିଲାମାନେ ଗୋପବନ୍ଧୁ ଦାସ କହିଥିଲେ। ଶିକ୍ଷା ସମ୍ପର୍କରେ ଗୋପବନ୍ଧୁ ଏହି ମତ ଦେଇଥିଲେ। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ। ତେବେ 5 ନମ୍ବର ତମକୁ ପଚାରିଛି, ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନର ଯେକୌଣସି ଦୁଇଟି କାରଣ ଲେଖ। କେମିତି ପିଲାମାନେ ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ହୋଇଥିଲା ନା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ପତନ ନିମନ୍ତେ ମୁଖ୍ୟତଃ ସ୍ଥାନୀୟ ଲୋକମାନଙ୍କର ବିରୋଧ, ସରକାରଙ୍କର ବିପଦ ବିଷଦୃଷ୍ଟି, ଆର୍ଥିକ ଦୁର୍ବଳତା, ସ୍ୱାଧୀନତା ସଂଗ୍ରାମରେ ଗୋପବନ୍ଧୁଙ୍କର ସକ୍ରିୟ ଅଂଶଗ୍ରହଣ। ଗୋପବନ୍ଧୁଙ୍କର ଅକାଳ ବିୟୋଗ ମଧ୍ୟ ପିଲାମାନେ ଏଇଥିପାଇଁ ପିଲାମାନେ କ'ଣ ହୋଇଥିଲା ନା ଦାୟୀ ହୋଇଥିଲା। ମନେ ରହିଲା? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, 6 ମାର୍କ, 6 ନମ୍ବରଟା। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା ପଞ୍ଚସଖାଙ୍କର ନାମ କ'ଣ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଜଣେ ହେଉଛନ୍ତି ଗୋପବନ୍ଧୁ ଦାସ, ଆଉ ଜଣେ ହେଉଛନ୍ତି ଆଚାର୍ଯ୍ୟ ହରିହର, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର। ସରି, ଏତିକି ପିଲାମାନେ ମନେ ରଖିବ। ତେବେ ପିଲାମାନେ 7 ନମ୍ବର ଆମେ ଦେଖିବା। 7 ନମ୍ବର ପଚାରିଛି, ଶ୍ରୀ ଅରବିନ୍ଦ କେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ? ତାଙ୍କ ଶିକ୍ଷା ଦର୍ଶନ ଅନୁଯାୟୀ ପଣ୍ଡିଚେରୀଠାରେ ଚାଲୁଥିବା ଶିକ୍ଷାନୁଷ୍ଠାନର ନାମ କ'ଣ? ଶ୍ରୀ ଅରବିନ୍ଦ ପିଲାମାନେ କେଉଁ ଶିକ୍ଷା ପ୍ରବର୍ତ୍ତନ କରିଥିଲେ ନା ପିଲାମାନେ ସିଏ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତନ ଥିଲେ। ତାଙ୍କ ଶିକ୍ଷା ଦର୍ଶନ ଅନୁସାରେ ପଣ୍ଡିଚେରୀରେ ଚାଲୁଥିବା ଶିକ୍ଷାନୁଷ୍ଠାନର ନାମ ଥିଲା କ'ଣ ନା ଶ୍ରୀ ଅରବିନ୍ଦ ଅନ୍ତର୍ଜାତୀୟ ଶିକ୍ଷା କେନ୍ଦ୍ର। ଏଇଟା ପିଲାମାନେ 1 ମାର୍କିଆ କିମ୍ବା ଡ୍ୟାସ୍ ପୂରଣରେ ପକେଇଦେବ। ଶ୍ରୀ ଅରବିନ୍ଦଙ୍କର ଶିକ୍ଷାନୁଷ୍ଠାନର ନାମ କ'ଣ ଥିଲା? ମନେ ରଖିବ, ଶ୍ରୀ ଅରବିନ୍ଦ ଅନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଥିଲା। 8 ନମ୍ବର ପଚାରିଛି ପିଲାମାନେ, ସତ୍ୟର ଅନୁସନ୍ଧାନ ପାଇଁ କି ମାର୍ଗ ରହିଛି ବୋଲି ଶ୍ରୀ ଅରବିନ୍ଦ କହିଛନ୍ତି? ଶ୍ରୀ ଅରବିନ୍ଦ ପିଲାମାନେ କହିଛନ୍ତି, ସତ୍ୟର ଅନୁସନ୍ଧାନ ପାଇଁ କେତୋଟି ନା ଚାରୋଟି ମାର୍ଗ ରହିଛି। ସେଗୁଡ଼ିକ ହେଉଛି ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ। ମନେ ରହିଲା? ପ୍ରେମ, ଜ୍ଞାନ, ଶକ୍ତି ଓ ସୌନ୍ଦର୍ଯ୍ୟ, ଯାହାକି ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରାପ୍ତିର ପ୍ରଥମ ସୋପାନ ଅଟେ। ଏତିକି ଜିନିଷ ମନେ ରଖିଲ। 9 ନମ୍ବର ତମକୁ ପଚାରିଛି, ଚାର୍ଟର ଅଫ୍ ଅରବିଲରେ କ'ଣ ଘୋଷଣା କରାଯାଇଛି? ଚାର୍ଟର ଅଫ୍ ଅରବିଲରେ ପିଲାମାନେ କ'ଣ ଘୋଷଣା କରାଯାଇଥିଲା ନା ଚାର୍ଟର ଅଫ୍ ଅରବିଲରେ ଘୋଷଣା କରାଯାଇଥିଲା ଯେ ଏହା କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ଗଠନ କରାଯାଇ ନାହିଁ, ଏହା ସମସ୍ତ ମାନବ ସମାଜକୁ ନେଇ ଗଠନ କରାଯାଇଛି। ଏଇ ଯେଉଁ ପିଲାମାନେ ଚାର୍ଟର ଅଫ୍ ଅରବିଲ, ସିଏ କୌଣସି ନିର୍ଦ୍ଦିଷ୍ଟ ଲୋକକୁ ନେଇ ଗଢ଼ାଯାଇନି, ଏହା ସମସ୍ତ ମାନବ ସମାଜକୁ ନେଇ ପିଲାମାନେ ଗଠିତ ହୋଇଛି। କିନ୍ତୁ ଅରବିଲରେ ଯୋଗ ଦେବାକୁ ହେଲେ ଜଣେ ନିଜର ସ୍ୱ ଇଚ୍ଛାରେ ଆସିବା ଆବଶ୍ୟକ, ଜବରଦସ୍ତି ନୁହେଁ ପିଲାମାନେ। ସରି ପିଲାମାନେ, ଦେହ ଖରାପ ଅଛି ବହୁତ। ଜବରଦସ୍ତି ନୁହେଁ, ନିଜର ସ୍ୱ ଇଚ୍ଛାରେ ଆସିବା ଆବଶ୍ୟକ। ଅରବିଲର ମୁଖ୍ୟ ଲକ୍ଷ୍ୟ ଥିଲା ଶିକ୍ଷା ମାଧ୍ୟମରେ ଅତୀତ ଏବଂ ବର୍ତ୍ତମାନ ମଧ୍ୟରେ ଥିବା ବ୍ୟବଧାନକୁ ପିଲାମାନେ କ'ଣ କରିବ ନା ପୂରଣ କରିବ। 10 ନମ୍ବର ତମକୁ ପଚାରିଛି, ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ କିପରି ଥିଲା? ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ ପିଲାମାନେ ମୁଖ୍ୟଟି ଚାରୋଟି ଉପାଦାନ ଥିଲା, ଯେମିତିକି ଶାରୀରିକ, ପ୍ରାଣିକ, ମାନସିକ ଓ ଚୈତନ୍ୟ ଉପରେ ପିଲାମାନେ ଆଧାରିତ ଅଟେ। ହେଲା, ଏହି ଚାରୋଟି ଉପାଦାନ ମଧ୍ୟରୁ ଉପଯୁକ୍ତ ପାଠ୍ୟକ୍ରମ ଦ୍ୱାରା ବିକଶିତ ହେବା ଉଚିତ ଓ ଏହାର ବିକାଶ ଦ୍ୱାରା ମନୁଷ୍ୟ ନିଜର ସମସ୍ତ ଶକ୍ତିକୁ କ'ଣ କରିବ, ଉପଲବ୍ଧ କରିବା ସଙ୍ଗେ ସଙ୍ଗେ ସମାଜକୁ ଅଶାତୀତ ଭାବେ ନିଜର ପ୍ରତିଭା ଗୁଡ଼ିକ କ'ଣ କରିବ ନା ଦାନ କରିପାରିବ। ହେଲା, 11 ନମ୍ବର ପିଲାମାନେ ତୁମକୁ ପଚାରିଛି, ସମନ୍ୱୟ ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? Most important question. Shri ଅରବିନ୍ଦଙ୍କର ସମନ୍ୱୟ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରବର୍ତ୍ତନ କରିଥିଲେ କିଏ କରିଥିଲେ ପିଲାମାନେ? ଯଦି ପଚାରିବ ସମନ୍ୱୟ ପୂର୍ଣ୍ଣାଙ୍ଗ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ, ତମେ ଲେଖିବ ପିଲାମାନେ କିଏ ନା ଶ୍ରୀ ଅରବିନ୍ଦ କରିଥିଲେ। ଶ୍ରୀ ଅରବିନ୍ଦ କହିଛନ୍ତି, ଶିକ୍ଷା ଏପରି ହେବା ଉଚିତ ଯେଉଁଥିରେ ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବ ଆତ୍ମା ଓ ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ। ହେଲା, ସେ କହିଥିଲେ କେମିତି ଶିକ୍ଷା ହେବା ଉଚିତ ନା ବ୍ୟକ୍ତିର ଏକମାତ୍ର ଲକ୍ଷ୍ୟ ହେବା ଉଚିତ ଯାହା ଆତ୍ମା ଓ ତାହାର ଶକ୍ତି ଓ ସମ୍ଭାବନା ରାଜିର ବିକାଶ ହେବ।
ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ଉନ୍ନତି, ଆତ୍ମାର ପ୍ରଚ୍ଛନ୍ନ ସଭାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିସର ପ୍ରାପ୍ତିରେ ଏହାକୁ କ'ଣ କରିବ ନା ଉର୍ଦ୍ଧ୍ୱଗାମୀ କରାଇବ। ତେବେ 12 ନମ୍ବର ତୁମକୁ ପଚାରିଛି, ରୁଷଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ରୁଷଙ୍କ ଦ୍ୱାରା ପ୍ରଦତ୍ତ ଶିକ୍ଷାର ଦୁଇଟି ଲକ୍ଷ୍ୟ କ'ଣ କ'ଣ ଥିଲା? ଗୋଟିଏ ଥିଲା ଆତ୍ମାର ପରିପ୍ରକାଶ, ଅନ୍ତର୍ନିହିତ ଗୁଣାବଳୀର ସମ୍ପୂର୍ଣ୍ଣ ପ୍ରକାଶ ପାଇଁ ସ୍ୱାଧୀନତାର ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ଆଉ ଗୋଟେ ଥିଲା କ'ଣ ନା ଇନ୍ଦ୍ରିୟାନୁଭୂତିର ବିକାଶ। ଇନ୍ଦ୍ରିୟାନୁଭୂତି ଦ୍ୱାରା ଶିକ୍ଷା ଦୀର୍ଘସ୍ଥାୟୀ ଏବଂ ଆନନ୍ଦଦାୟକ ହୋଇଥାଏ ବୋଲି ରୁଷୋ କହିଥିଲେ। 13 ନମ୍ବର ପିଲାମାନେ ତୁମକୁ ପଚାରିଛି, ରୁଷଙ୍କ ମତରେ ଶିକ୍ଷକଙ୍କର ଭୂମିକା କିପରି ହେବା ଉଚିତ? ରୁଷୋ କହିଥିଲେ କି ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥ ପ୍ରଦର୍ଶକ ଓ ପରାମର୍ଶଦାତା ହେବା ସହିତ ଶିକ୍ଷାର୍ଥୀମାନଙ୍କୁ ସେ ଅଢ଼ୁଆଳରେ ରହି ସାହାଯ୍ୟ କରିଥାନ୍ତି। ସେ ଶିକ୍ଷକ କେମିତି ହେବା ଦରକାର ପିଲାମାନେ? ନା ଶିକ୍ଷକ କ'ଣ ନା ଶିକ୍ଷାର୍ଥୀମାନଙ୍କର ବନ୍ଧୁ, ସହାୟକ, ପଥ ପ୍ରଦର୍ଶକ ଓ ପରାମର୍ଶଦାତା ହେବା ଉଚିତ। ଶିକ୍ଷାଦାନ ଏବଂ ଶିକ୍ଷଣ ପରିସ୍ଥିତିରେ ଶିକ୍ଷକ କେବଳ ପଥ ପ୍ରଦର୍ଶକ। ଜଣେ ଉପଯୁକ୍ତ ପର୍ଯ୍ୟବେକ୍ଷକ ଭାବରେ ଶିକ୍ଷକ କ'ଣ କରିଥାନ୍ତି ନା କାର୍ଯ୍ୟ କରିଥାନ୍ତି। ହେଲା, ଜଣେ ଉପଯୁକ୍ତ ପର୍ଯ୍ୟବେକ୍ଷକ ଭାବେ ଶିକ୍ଷକ କାର୍ଯ୍ୟ କରିଥାନ୍ତି। ପାଠ୍ୟ ବିଷୟ ଉପରେ ଅଧିକ ଜ୍ଞାନ ନ ଦେଇ ସ୍ୱାଧୀନ ଭାବରେ ଶିକ୍ଷା ଅର୍ଜନ କରିବା ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କ'ଣ କରିଥାନ୍ତି ନା ପ୍ରେରଣା ଯୋଗାଇଥାନ୍ତି। ଯେଉଁମାନେ ପିଲାମାନେ ଆର ପିଡିଏଫ୍ ନେବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠୁ ପିଡିଏଫ୍ ପାଇଯିବ। ସବୁ ବିଷୟର ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ମୁଁ ଆ ଦେହରେ ଆଣିଛି। ଯେତିକ ତୁମର ଚାପ୍ଟର ରହିଛି ପିଲାମାନେ ଏଜୁକେସନର, ସବୁ ଯାକର ପିଲାମାନେ ଡିପ୍ଲି ପିଲାମାନେ ରିସର୍ଚ୍ଚ କରାଯାଇଛି ଆଉ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ସହିତ ଏବେ ଲେଟେଷ୍ଟ ଯେଉଁ ଆସିବାର ଅଛି, ଯେତିକ ସବୁ ଇମ୍ପୋର୍ଟାଣ୍ଟ ଅଛି, ତାକୁ ପିକ୍ କରିକି ଗୋଟେ ପିଡିଏଫ୍ରେ ଆମେ ଆଡ଼୍ କରୁଛୁ, ଯେଉଁଟାକି ତୁମକୁ ଏବେ ଯେଉଁଟା ତୁମେ ଦେଖୁଛ। ଆଉ ଯେଉଁମାନେ ଆର ପିଡିଏଫ୍ ବାହାର କରିକି ନିଜ ପାଖରେ ରଖି ପଢ଼ିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଠୁ ନିଶ୍ଚିନ୍ତ ପାଇଯିବ। ତେବେ 14 ନମ୍ବର ତୁମକୁ ପଚାରିଛି କ'ଣ ନା ରୁଷଙ୍କର ଶିକ୍ଷାନୀତିର ପ୍ରକୃତ ଅର୍ଥ କ'ଣ? ରୁଷଙ୍କ ଶିକ୍ଷାନୀତିର ପ୍ରକୃତ ଅର୍ଥ ହେଉଛି ଭୌତିକ ପ୍ରକୃତିକୁ ବୁଝାଏ। କ'ଣ ବୁଝାଏ ନା ପିଲାମାନେ ଭୌତିକ ପ୍ରକୃତିକୁ ବୁଝାଏ, ଯେମିତିକି ଗଛଲତା, ପଶୁପକ୍ଷୀ, ବଣ, ପାହାଡ଼, ନଦ ନଦୀ ଇତ୍ୟାଦି। ନଦ କ'ଣ ଛାଡ଼, ନଦୀ ଇତ୍ୟାଦି। ତାଙ୍କ ମତରେ ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ଗୃହରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଉତ୍ସାହିତ କରିବା ଉଚିତ। ସିଏ କହିଥିଲେ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ ଆବଦ୍ଧ ନ କରି ପ୍ରାକୃତିକ ପରିବେଶରେ ବା ଖୋଲା ପରିବେଶରେ ଶିକ୍ଷା ଗ୍ରହଣ କରିବାକୁ ଉତ୍ସାହିତ କରିବା ଉଚିତ। 15 ନମ୍ବର ତୁମକୁ ପିଲାମାନେ ପଚାରିଛି, ରୁଷଙ୍କର ଶିକ୍ଷା ବ୍ୟବସ୍ଥାର ଦୁଇଟି ସମାଲୋଚନା ଲେଖ। ନାରୀ ଶିକ୍ଷା ପ୍ରତି ରୁଷକଙ୍କର କ'ଣ ଥିଲା ପିଲାମାନେ ନା ନକାରାତ୍ମକ ମନୋଭାବ ଥିଲା। ସେ ନାରୀ ଶିକ୍ଷା ପ୍ରତି ପିଲାମାନେ ନକାରାତ୍ମକ ମନୋଭାବ ରଖିଥିଲେ। କିଏ ରଖିଥିଲେ ପିଲାମାନେ ନା ରୁଷୋ ରଖୁଥିଲେ। ପ୍ରାକୃତିକ ପରିଣାମ ତତ୍ତ୍ୱ ଅନୁଶାସନ ସବୁବେଳେ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ନୁହେଁ। ଶିକ୍ଷକଙ୍କ ବିନା ଶିକ୍ଷାର୍ଥୀ ସବୁକିଛି ଶିକ୍ଷା ଲାଭ କରିପାରିବ, ଏହା ଠିକ୍ ନୁହେଁ ବୋଲି ସେ ଦର୍ଶାଇଥିଲେ। 16 ନମ୍ବର ତୁମକୁ ପଚାରିଛି, ଜନ୍ ଡୁଇଙ୍କର ଶିକ୍ଷାର ଦୁଇଟି ମୂଳ ତତ୍ତ୍ୱ ଲେଖ। ସେ କହିଥିଲେ କ'ଣ ନା ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ, ଶିକ୍ଷା ହିଁ ସାମାଜିକ ପ୍ରକ୍ରିୟା ବୋଲି ଜନ୍ ଡୁଇ କହିଥିଲେ, ମନେ ରଖିବ। ତେବେ 17 ନମ୍ବର ତୁମକୁ ପଚାରିଛି, ଜନ୍ ଡୁଇଙ୍କ ମତରେ ଶିକ୍ଷକ କିପରି ହେବା ଉଚିତ? Most important question. ଜନ୍ ଡୁଇଙ୍କ ମତରେ ଶିଶୁର ଅପରିପକ୍ୱ ହେତୁ ଶିକ୍ଷକ ଶିଶୁର ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଭାବରେ କାର୍ଯ୍ୟ କରିବା ଦରକାର। ଯେହେତୁ ଶିଶୁଟି ଅପରିପକ୍ୱ, ତେଣୁ ଶିକ୍ଷକ କ'ଣ ନା ତାହାର ବନ୍ଧୁ, ପଥ ପ୍ରଦର୍ଶକ ଏବଂ ଦାର୍ଶନିକ ଭାବରେ କାର୍ଯ୍ୟ କରିବା ଦରକାର। ଏହା ଶିଶୁର ବିକାଶ କ୍ଷେତ୍ରରେ କ'ଣ ହେବ ପିଲାମାନେ ନା ସାହାଯ୍ୟ କରିଥାଏ। 18 ନମ୍ବର ତୁମକୁ ପଚାରିଛି, ଜନ୍ ଡୁଇଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ନା ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନରେ ପ୍ରୟୋଗବାଦୀ ଶିକ୍ଷାନୀତି ପରିଦୃଷ୍ଟ ହୁଏ। ପ୍ରୟୋଗବାଦୀ ଶିକ୍ଷାନୀତି କାହା ଇଏରେ ପରିଦୃଷ୍ଟ ହୁଏ ପିଲାମାନେ ଯଦି ପଚାରିବ, ଲେଖିବ ଜନ୍ ଡୁଇଙ୍କର ମତରେ। ମଣିଷ ଭିତରେ ଥିବା ପ୍ରାଚୀର ଗୁଡ଼ିକ ଭାଙ୍ଗି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସେ ଚେଷ୍ଟା କରିଥିଲେ। ସିଏ କ'ଣ କରିଥିଲେ ନା ମଣିଷ ଭିତରେ ଥିବା ଯେଉଁ ପ୍ରାଚୀର ଗୁଡ଼ିକ ଅଛି, ଭେଦଭାବଠୁ ଆରମ୍ଭ କରି ଯେତିକ ଜିନିଷ, ତାକୁ ଭାଙ୍ଗି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସେ ଚେଷ୍ଟା କରିଥିଲେ। ସୁସ୍ଥ ସମାଜ ଗଠନ ତାଙ୍କର ଅଭିଳାଷ ଥିଲା। ଶିକ୍ଷା ବିନା ସମାଜର ପରିବର୍ତ୍ତନ ସମ୍ଭବପର ନୁହେଁ ବୋଲି ସେ ମତ ଦେଇଥିଲେ। 19 ନମ୍ବର ପିଲାମାନେ ଆମେ ଦେଖିବା, ଶିକ୍ଷଣର ପ୍ରସ୍ତୁତି ନିୟମ କ'ଣ? ଏଇଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ନା ଫଳପ୍ରଦ ଶିକ୍ଷଣ ପାଇଁ ଶିଶୁ ନିଜର ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଯେଉଁ ପ୍ରସ୍ତୁତି ଆଣିଥାଏ, ତାହାକୁ ଆମେ କ'ଣ କହିବା ନା ଶିକ୍ଷଣର ପ୍ରସ୍ତୁତି ନିୟମ ବୋଲି କହିବା। ହେଲା, 20 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, ଏସ୍ଆର୍ ବଣ୍ଡ କ'ଣ ପିଲାମାନେ? ଏଇଟା ବହୁବାର ରିପିଟ୍ ହେଇଛି ଏକ୍ଜାମରେ, ମନେ ରଖିବ। ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ଯଦି ବାରମ୍ବାର କ'ଣ ହୁଏ ନା ସଂଯୋଗ ସ୍ଥାପନ ହୁଏ, ସେଇ ସଂଯୋଗବାଦୀକୁ ଆମେ କ'ଣ କହିବା ନା ଏସ୍ଆର୍ ବଣ୍ଡ ବୋଲି କହିବା। ଯେତେବେଳେ ଗୋଟିଏ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର କ'ଣ ହେବ ନା ସଂଯୋଗ ଘଟିବ, ତାହାକୁ ଆମେ କ'ଣ କହିବା ନା ଏସ୍ଆର୍ ବଣ୍ଡ ବୋଲି କହିବା। ନର୍ମାଲ କଥା। 21 ନମ୍ବର ତୁମକୁ ପଚାରିଛି, ପ୍ରାକୃତିକ ଉଦ୍ଦୀପକ କ'ଣ? ନା ପ୍ରାକୃତିକ ଉଦ୍ଦୀପକ ଦ୍ୱାରା ପ୍ରାଣୀ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ପ୍ରାକୃତିକ ଉଦ୍ଦୀପକ ଦ୍ୱାରା କ'ଣ ହୋଇଥାଏ ନା ପ୍ରାଣୀଟି ପ୍ରତିକ୍ରିୟା ସୃଷ୍ଟି କରିଥାଏ। କେମିତି? ଯେମିତିକି ଖାଦ୍ୟ ଦେଖିଲେ ପ୍ରାଣୀର ଜିଭରୁ କ'ଣ ହୋଇଥାଏ ନା ଲାଳ ବୋହିଥାଏ। ଖାଦ୍ୟ ପ୍ରାକୃତିକ ଉଦ୍ଦୀପକ ହେଲେ ଲାଳ ବୋହିବା କ'ଣ ପିଲାମାନେ ଗୋଟିଏ ପ୍ରତିକ୍ରିୟା। 22 ନମ୍ବର ତୁମକୁ ପଚାରିଛି, କାଳ୍ପନିକ ପୁନର୍ବଳନ ବା ଦୃଢ଼ୀକରଣ କହିଲେ କ'ଣ ବୁଝ? ଦୁଇଟା ଏକା କୋଶ୍ଚିନ୍, କନଫ୍ୟୁଜ୍ ହେବନି। ସାଧାରଣତଃ ପିଲାମାନେ ଅନ୍ୟମାନଙ୍କ କ୍ଷେତ୍ରରେ ଘଟୁଥିବା ବ୍ୟବହାରିକ ପରିବର୍ତ୍ତନକୁ ଅନୁସରଣ କରିଥାନ୍ତି, ଯାହାକୁ କାଳ୍ପନିକ ପୁନର୍ବଳନ ବା ଦୃଢ଼ୀକରଣ କୁହାଯାଏ। କାହାକୁ କୁହାଯାଏ ପିଲାମାନେ? ନା ପିଲାମାନେ କ'ଣ କରନ୍ତି ନା ଅନ୍ୟମାନଙ୍କ କ୍ଷେତ୍ରରେ ଘଟୁଥିବା ଯେଉଁ ବ୍ୟବହାରିକ ପରିବର୍ତ୍ତନକୁ ସେ କ'ଣ କରିଥାନ୍ତି ନା ଅନୁସରଣ କରିଥାନ୍ତି, ଯାହାକୁ ଆମେ କ'ଣ କହିବା ନା କାଳ୍ପନିକ ପୁନର୍ବଳନ ବା ଦୃଢ଼ୀକରଣ ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ଦେଖିବା କ'ଣ ନା ସାନ ଭଉଣୀଟି ତା ବଡ଼ ଭଉଣୀର ପୁରସ୍କୃତ ହେବାର ଦେଖି ସେ ତାକୁ ଅନୁସରଣ କରି ନିଜ ବ୍ୟବହାରରେ ଠିକ୍ ତା ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାଏ। ହେଲା, ଉଦାହରଣ ଛାଡ଼, ତୁମେ ଏଇ ଡେଫିନେସନ୍ ମନେ ରଖ।
23 ନମ୍ବର ତୁମକୁ ପଚାରିଛି, ଅଭିପ୍ରେରଣା କହିଲେ କ'ଣ ବୁଝ? ସାଧାରଣ ଦୃଷ୍ଟିରେ ବିଚାର କଲେ ଅଭିପ୍ରେରଣା ହେଉଛି ଯାହା ସମ୍ବନ୍ଧରେ ଆମେ ଇଚ୍ଛା କରୁ, ପାଇବାକୁ ଚାହୁଁ, ତାହାର ପ୍ରାପ୍ତି ନିମନ୍ତେ ସ୍ପଷ୍ଟ ଆଗ୍ରହକୁ ପିଲାମାନେ କ'ଣ ବୁଝାଇଥାଏ। ହେଲା, ଅଭିପ୍ରେରଣା କାହାକୁ କହିବା ନା ସାଧାରଣ ଦୃଷ୍ଟିରେ ବିଚାର କଲେ ଅଭିପ୍ରେରଣା ହେଉଛି ଯାହା ସମ୍ବନ୍ଧରେ ଆମେ ଇଚ୍ଛା କରୁ, ପାଇବାକୁ ଚାହୁଁ, ତାର ପ୍ରାପ୍ତି ନିମନ୍ତେ ସ୍ପଷ୍ଟ ଆଗ୍ରହକୁ ଆମେ କ'ଣ କହିବା ନା ଅଭିପ୍ରେରଣା ବୋଲି କହିବା। ଏକ କ୍ଲିଷ୍ଟ କାର୍ଯ୍ୟ ଦ୍ୱାରା ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ସନ୍ତୋଷ ଲାଭ ହୁଏ, ସେଇ ଲକ୍ଷ୍ୟସ୍ଥଳ ପ୍ରାପ୍ତି ନିମନ୍ତେ ସହାୟକ ଆଗ୍ରହ ହେଉଛି ପିଲାମାନେ ଅଭିପ୍ରେରଣା। ଗୋଟେ ଆଗ୍ରହକୁ ପିଲାମାନେ ଆମେ ଅଭିପ୍ରେରଣା ବୋଲି ଡେଫିନେସନ୍ ଦେଇଛୁ। ତମେ ପିଲାମାନେ ଏଇତିକି ଜିନିଷ ମନେ ରଖିବ। 24 ନମ୍ବର ତମକୁ ପଚାରିଲା, ଅଭିପ୍ରେରଣା କେତେ ଭାଗରେ ବିଭକ୍ତ? ଅଭିପ୍ରେରଣା ପିଲାମାନେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଆନ୍ତଃ ଅଭିପ୍ରେରଣା, ଆଉ ଗୋଟେ ହେଉଛି ପିଲାମାନେ ବାହ୍ୟ ଅଭିପ୍ରେରଣା। ଯେତେବେଳେ ବ୍ୟକ୍ତି ନିଜକୁ ନିଜେ ମନ ମଧ୍ୟରୁ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରିଥାଏ, ତାହାକୁ ଆମେ କ'ଣ କହିବା ନା ଆନ୍ତଃ ଅଭିପ୍ରେରଣା କହିବା। ଆନ୍ତଃ ଅଭିପ୍ରେରଣା କାହାକୁ କହିବା? ଯେତେବେଳେ ବ୍ୟକ୍ତି ନିଜକୁ ନିଜେ ମନ ମଧ୍ୟରୁ ଆଗ୍ରହ ପ୍ରକାଶ କରି କାର୍ଯ୍ୟ କରିଥାଏ। ବୁଝିପାରିଲ? ସେହିପରି ଯେତେବେଳେ ବ୍ୟକ୍ତି କୌଣସି ବାହ୍ୟ ଶକ୍ତି ଦ୍ୱାରା, ଯେମିତିକି ପରିବେଶ ବା ଚାପର ବଶବର୍ତ୍ତୀ ହୋଇ କାର୍ଯ୍ୟ କରେ, ତାହାକୁ ଆମେ କ'ଣ କହିବା ନା ବାହ୍ୟ ଅଭିପ୍ରେରଣା ବୋଲି କହିବା। 25 ନମ୍ବର ତମକୁ ପଚାରିଛି, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସମ୍ବିଧାନର କେଉଁ ଧାରାରେ ନିର୍ଦ୍ଦେଶ ଦିଆଯାଇଛି ଓ ତାହା କ'ଣ? ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ପିଲାମାନେ ସମ୍ବିଧାନର 45 ଧାରାରେ କ'ଣ କରାଯାଇଛି ନା ନିର୍ଦ୍ଦେଶ ଦିଆଯାଇଛି। ଏକ ମାର୍କିଆ କୋଶ୍ଚିନ୍ ପଳେଇ ଆସିବ। ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସମ୍ବିଧାନର କେଉଁ ଧାରା ନିର୍ଦ୍ଦେଶ ଦିଆଯାଇଛି? ମନେ ରଖିବ, ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଦିଆଯାଇଛି। ସମ୍ବିଧାନର 45 ଧାରା ଅନୁଯାୟୀ ସମ୍ବିଧାନର ପ୍ରଣୟନର 10 ବର୍ଷ ମଧ୍ୟରେ 6ରୁ 14 ବର୍ଷ ବୟସ୍କ ସମସ୍ତ ପିଲାଙ୍କୁ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ତେବେ 26 ନମ୍ବର ଦେଖିବା, ଶିକ୍ଷାର ଅପଚୟ କହିଲେ କ'ଣ ବୁଝ? ଶିକ୍ଷାର ଯେକୌଣସି ସ୍ତର ହେଉନା କାହିଁକି, କୌଣସି ପିଲା ଶିକ୍ଷାର ପରିସମାପ୍ତି କରିବା ପୂର୍ବରୁ ସେହି ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଶିକ୍ଷାର କ'ଣ କୁହାଯାଏ ନା ଅପଚୟ କୁହାଯାଏ। ବୁଝିପାରିଲ? ଶିକ୍ଷାର ଅପଚୟ ହେଉଛି କ'ଣ ନା ଶିକ୍ଷାର ଯେକୌଣସି ସ୍ତର ହେଉନା କାହିଁକି, କୌଣସି ପିଲା ଶିକ୍ଷା ସରିନଥିବା ପୂର୍ବରୁ ଯଦି ସେଇ ଅନୁଷ୍ଠାନ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟତ୍ର ଜାଗାକୁ ଚାଲିଯାଏ, ତାହାକୁ ଆମେ କ'ଣ କହିବା ନା ଶିକ୍ଷାର ଅପଚୟ ବୋଲି କହିବା। ଯେମିତି ତୁମେ ଗୋଟେ କୋଚିଂ ସେଣ୍ଟର ଯାଉଛ, ତୁମର ସେ ଟିଚର ତୁମକୁ ଭଲ ଲାଗିଲାନି, ତୁମେ ସେ କୋଚିଂ ସେଣ୍ଟର ଛାଡ଼ି ଆଉ ଗୋଟେ କୋଉଠି ପଳେଇଲ, ସେଇଟା ହେଉଛି ପିଲାମାନେ ଶିକ୍ଷାର ଅପଚୟ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ଡିପିଇପି କ'ଣ ବା ଡିପିଇପି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ଯୋଜନା ମୁଖ୍ୟତଃ ଉଦ୍ଦେଶ୍ୟ ଦେଶର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷାର ସୁବିଧା ସୁଯୋଗ ପ୍ରଦାନ କରିବା, ଅନୁନ୍ନତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଦେବା, ବିଦ୍ୟାଳୟ ପ୍ରତିଷ୍ଠା କରିବା ଏବଂ ଶିକ୍ଷକମାନଙ୍କର ସଶକ୍ତିକରଣ ପାଇଁ ତାଲିମ ଆୟୋଜନ କରିବା। ହେଲା, ଡିପିଇପିର ମୁଖ୍ୟ କାର୍ଯ୍ୟ ହେଉଛି ଏତିକି। ତେବେ 28 ନମ୍ବର ପିଲାମାନେ ପଚାରିଛି, ସର୍ବଶିକ୍ଷା ଅଭିଯାନ କାହିଁକି କାର୍ଯ୍ୟକାରୀ ହୋଇଥିଲା ନା ଭାରତର ସମ୍ବିଧାନର 86ତମ ସଂଶୋଧନରୁ 6ରୁ 14 ବର୍ଷ ଯାଏଁ ପ୍ରତ୍ୟେକ ପିଲା ନିମନ୍ତେ ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ମାନେ 6ରୁ 14 ବର୍ଷ ପିଲାଙ୍କୁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇଛି। ଏଥି ନିମନ୍ତେ ଏକ ଜାତୀୟ କାର୍ଯ୍ୟକ୍ରମ ସର୍ବଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ଏହି ଉଦ୍ଦେଶ୍ୟରେ ପିଲାମାନେ କ'ଣ ହୋଇଥିଲା ନା ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକାରୀ ହୋଇଥିଲା। ତେବେ 29 ନମ୍ବର ତୁମକୁ ପଚାରିଲା, କଳାପଟା ଯୋଜନା ସଂକ୍ଷେପରେ ବୁଝାଅ। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥାଏ। କଳାପଟା ଯୋଜନା ବା ଅଭିଯାନ ଅପରେସନ୍ ବ୍ଲାକବୋର୍ଡ଼ ମାଧ୍ୟମରେ ପ୍ରାଥମିକ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ପୂରଣ, ଯେମିତିକି ଶିକ୍ଷକ ନିଯୁକ୍ତି, ଶ୍ରେଣୀଗୃହର ବ୍ୟବସ୍ଥା, ସର୍ବନିମ୍ନ ଶିକ୍ଷକଙ୍କର ସହାୟକର ସାମଗ୍ରୀ ଯୋଗାଇବା ଇତ୍ୟାଦି ବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ବ୍ୟବସ୍ଥା ପିଲାମାନେ ଏଇସବୁ ପାଇଁ ପିଲାମାନେ କରାଯାଇଛି। ତେବେ 30 ନମ୍ବର ତୁମକୁ ପଚାରିଛି, ଜାତୀୟ ସଂହତିର ଆବଶ୍ୟକତା କ'ଣ? ଜାତୀୟ ସଂହତିର ପିଲାମାନେ ଆବଶ୍ୟକତା କ'ଣ ନା ଜାତୀୟ ଏକତା ବୃଦ୍ଧି କରି ଏକ ସୁସ୍ଥ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ରାଷ୍ଟ୍ର ଗଠନ କରିବା, ଦେଶରେ ବସବାସ କରୁଥିବା ଲୋକଙ୍କ ମଧ୍ୟରୁ ଜାତି, ଧର୍ମ ଓ ବର୍ଣ୍ଣ ଉପରେ ଆଧାରିତ ଭେଦଭାବ ଦୂର କରିବା, ଗୋଟେ ପଏଣ୍ଟ। ଆଉ ଗୋଟେ ହେଉଛି ନିଜ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଏକ ସୁସ୍ଥ, ଶାନ୍ତି ଓ ସୁଖମୟ ଜୀବନଯାପନ ପ୍ରଣାଳୀ ସହାୟକ ହେବା, ଜାତୀୟ ସଂସ୍କୃତି, ଭାଷା ଓ ସାହିତ୍ୟରେ ଉନ୍ନତି ସାଧନ କରିବା। ଏଇସବୁ ହେଉଛି ପିଲାମାନେ ଜାତୀୟ ସଂହତିର ଆବଶ୍ୟକତା। ବୁଝିପାରିଲ? ତେବେ 31 ନମ୍ବର ତୁମକୁ ପଚାରିଛି, ସମ୍ପୂର୍ଣ୍ଣାନନ୍ଦ କମିଟି ମତରେ ଜାତୀୟ ସଂହତି କିପରି ଉଦ୍ରେକ କରାଯାଇପାରିବ? ନା ପିଲାମାନେ, 1961 ମସିହାରେ ସମ୍ପୂର୍ଣ୍ଣାନନ୍ଦ କମିଟି ଗଠନ ହୋଇଥିଲା। ଏକ ମାର୍କିଆ କୋଶ୍ଚିନ୍। ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ପିଲାମାନେ ମନେ ରଖିବ, 1961 ମସିହାରେ। ଏହି କମିଟି ମତରେ ଶିକ୍ଷା ଦ୍ୱାରା, ସରି ପିଲାମାନେ, ଏହି କମିଟି ଦ୍ୱାରା ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ, ଏକ୍ୟଭାବ, ସହନଶୀଳତା ମନୋଭାବର ବିକାଶ ସାଧନ କରାଯାଇପାରିବ ବୋଲି ଏହି କମିଟି ମାଧ୍ୟମରେ କ'ଣ ଥିଲା ନା ତାର ମେନ୍ ଉଦ୍ଦେଶ୍ୟ ଥିଲା। 32 ନମ୍ବର ତୁମକୁ ପଚାରୁଛି, ମୂଲ୍ୟବୋଧର ଅର୍ଥ କ'ଣ? ନା ମୂଲ୍ୟବୋଧ ଏକ ଗୁଣ ଯାହା ବ୍ୟକ୍ତି ବା ପଦାର୍ଥର ଏକ ଗୁଣକୁ ପିଲାମାନେ ବୁଝାଇଥାଏ। ମୂଲ୍ୟବୋଧ ହେଉଛି ଏମିତିକା ଏକ ଗୁଣ ଯାହା ବ୍ୟକ୍ତି ବା ପଦାର୍ଥର ଏକ ଗୁଣକୁ ବୁଝାଇଥାଏ। ଏହି ଗୁଣ ପିଲାମାନେ ଅଭ୍ୟନ୍ତରୀଣ। ଏହା ବ୍ୟକ୍ତିର ବିଚାରଧାରାକୁ ପ୍ରଭାବିତ କରିଥାଏ। ଉଦାହରଣ ସ୍ୱରୂପ ଯଦି ତମେ ଉଦାହରଣ ତମେ ପଢ଼ିବ, ମୁଁ ପଢ଼ିବିନି, ଏଗୁଡ଼ା ଫାଲତୁ ଉଦାହରଣ ଦେଇଛି। 33 ନମ୍ବର ପିଲାମାନେ ତମକୁ ପଚାରିଛି, ସାମାଜିକ ମୂଲ୍ୟବୋଧ କହିଲେ କ'ଣ ବୁଝ? ମନୁଷ୍ୟ ଏକ ପିଲାମାନେ ସାମାଜିକ ପ୍ରାଣୀ, ତମେ ପଲିଟିରେ ପଢ଼ିଥିବ। ସମାଜର ପୃଷ୍ଠଭୂମିରେ ତାର ବିକାଶ ସମ୍ଭବପର ହୋଇଥାଏ। ତେଣୁ ମନୁଷ୍ୟର ସମସ୍ତ ସାମାଜିକ ଗୁଣାବଳୀର ବିକାଶ ସାଧନ ହୋଇପାରିଲେ ତାହା ସାମାଜିକ କ୍ଷେତ୍ରରେ ଦକ୍ଷ ବୃଦ୍ଧିଟା ସିଏ କ'ଣ କରିବ ନା ସାମାଜିକ କ୍ଷେତ୍ରରେ ଦକ୍ଷ ବୃଦ୍ଧି କରିପାରିବ। ତେଣୁ ଶିକ୍ଷା ବ୍ୟକ୍ତି ମଧ୍ୟରେ ସାମାଜିକ ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ କ'ଣ ହୁଏ ନା ଏକାନ୍ତ ଆବଶ୍ୟକ ହୋଇଥାଏ। 34 ନମ୍ବର ତମକୁ ପଚାରିଛି, ମୂଲ୍ୟବୋଧିକ ଶିକ୍ଷା କହିଲେ କ'ଣ ବୁଝ? Most important question. ବ୍ୟକ୍ତିକୁ ଶିକ୍ଷା ମାଧ୍ୟମରେ ସଚେତନ କରାଇ ତାହାର ବ୍ୟବହାର ଓ ଆଚରଣକୁ ଉଚିତ ମାର୍ଗରେ ପରିଚାଳନା କରିବା ଏବଂ ବ୍ୟକ୍ତିକୁ ଏକ ଭଲ ମଣିଷ କରାଇବାରେ ସାହାଯ୍ୟ କରିବାକୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କୁହାଯାଏ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବୁଝିପାରିଲ ପିଲାମାନେ? ବ୍ୟକ୍ତିକୁ କ'ଣ କରିଥାଏ ଏହା ନା ତାର ବ୍ୟବହାର ଓ ଆଚରଣକୁ ଉଚିତ ମାର୍ଗରେ ପରିଚାଳନା କରିଥାଏ ଏବଂ ବ୍ୟକ୍ତିକୁ ଏକ ଭଲ ମଣିଷ କରାଇବାରେ ସହାୟକ ହୋଇଥାଏ। ଏହାକୁ ପିଲାମାନେ କ'ଣ କହିବା ଆମେ ନା ମୂଲ୍ୟବୋଧକ ଶିକ୍ଷା କହିବା। 35 ନମ୍ବର ତୁମକୁ ପଚାରିଛି, ମାଗ୍ନା କାର୍ଟା କ'ଣ? ନା ମାନବାଧିକାର ସୁରକ୍ଷା ଏବଂ ସାର୍ବଜନନୀକରଣ ପାଇଁ ମାଗ୍ନା କାର୍ଟା ହେଉଛି ପିଲାମାନେ ପ୍ରଥମ ଲିଖିତ ଓ ସ୍ୱୀକୃତି ସନନ୍ଦ। ଏହି ସନନ୍ଦ ପିଲାମାନେ 1215 ମସିହା ଜୁନ୍ 15 ତାରିଖରେ ଇଂଲଣ୍ଡର ରାଜା ଦ୍ୱିତୀୟ ଜନ୍ଙ୍କ ଦ୍ୱାରା ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। କେବେ ହୋଇଥିଲା ଯଦି ପଚାରିବ, ମନେ ରଖିବ 1215 ମସିହା ଜୁନ୍ 15 ତାରିଖ। କାହା ଦ୍ୱାରା ନା ଇଂଲଣ୍ଡର ରାଜା ଦ୍ୱିତୀୟ ଜନ୍ଙ୍କ ଦ୍ୱାରା ପିଲାମାନେ ସ୍ୱାକ୍ଷରିତ ହୋଇଥିଲା। 36 ନମ୍ବର ତୁମକୁ ପଚାରିଛି, କମ୍ପ୍ୟୁଟରର ସହାୟକ ଶିକ୍ଷା କହିଲେ କ'ଣ ବୁଝ? କମ୍ପ୍ୟୁଟର ସହାୟକ ଶିକ୍ଷା କହିଲେ ଏହା ବୁଝାଯାଏ ଯେ କମ୍ପ୍ୟୁଟର ବ୍ୟବହାର କରି ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା। ଏତିକି ଜିନିଷ ମନେ ରହିଲା। କମ୍ପ୍ୟୁଟର ଶିକ୍ଷା କହିଲେ ଆମେ କ'ଣ ବୁଝିବା ନା କମ୍ପ୍ୟୁଟରକୁ ବ୍ୟବହାର କରି ଶିକ୍ଷା କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା, ତା ସହିତ କମ୍ପ୍ୟୁଟରକୁ ଶିକ୍ଷାଦାନର ମାଧ୍ୟମ କରିବା, ପାଠ୍ୟକ୍ରମ ଚୟନ, ତାଲିମ, ମୂଲ୍ୟାଙ୍କନ, ପ୍ରବେଶ ଇତ୍ୟାଦିକୁ କାର୍ଯ୍ୟକ୍ରମକୁ ପିଲାମାନେ କମ୍ପ୍ୟୁଟର ମାଧ୍ୟମରେ କରିବା। ଯେମିତି ତୁମର କଲେଜରେ ହେଉଛି, ତୁମେ ଫର୍ମ ଫିଲ୍ଅପ୍ କରୁଛ, ସିଏ ବି କମ୍ପ୍ୟୁଟରରେ ଅପଲୋଡ଼ ହେଉଛି। ତୁମେ ରୋଲ୍ ନମ୍ବର କିମ୍ବା କୌଣସି ଯାଇ ଗୋଟେ କଲେଜରେ ପ୍ରିଣ୍ଟ ଆଉଟ୍ ଦେଉଛ କି କାଢ଼ୁଛ, ସିଏ ବି ପିଲାମାନେ କମ୍ପ୍ୟୁଟର ଥ୍ରୁରେ ହେଉଛି। ତୁମର ଆଡ଼ମିସନ୍ ବି ପିଲାମାନେ କମ୍ପ୍ୟୁଟର ଥ୍ରୁରେ ହୋଇଥିଲା। ତାକୁ ଆମେ କ'ଣ କହିବା? କମ୍ପ୍ୟୁଟର ସହାୟକ ଶିକ୍ଷା ବୋଲି କହିବା। 37 ନମ୍ବର ତୁମକୁ ପଚାରିଛି, ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା କ'ଣ? ଏହା ଗୋଟିଏ ସଂଜ୍ଞା ଲେଖ। ଯେଉଁ ଶିକ୍ଷା ସୂଚନା ଓ ଯୋଗାଇବାରେ ଯୋଗାଯୋଗରେ ସମସ୍ତ ଉପକରଣ ମାଧ୍ୟମରେ ସମ୍ପାଦିତ ହୋଇଥାଏ, ତାହାକୁ ଆମେ ସୂଚନା ଏବଂ ସଞ୍ଚାର ପ୍ରଯୁକ୍ତ ବିଦ୍ୟା ବୋଲି କହିଥାଉ। କାହାକୁ କହିବା ନା ଯେଉଁ ଶିକ୍ଷା ସୂଚନା ଏବଂ ଯୋଗାଯୋଗର ସମସ୍ତ ଉପକରଣ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ଡି ଜନ୍ଙ୍କ ମତରେ ପିଲାମାନେ ଏହା ଏକ ଯାନ୍ତ୍ରିକ ଅବିକଳ୍ପ, ଯାହା କମ୍ପ୍ୟୁଟର ଓ ଟେଲି ଯୋଗାଯୋଗ ମାଧ୍ୟମରେ ତଥ୍ୟଗୁଡ଼ିକର ସଂରକ୍ଷଣ, ପୁନରୁଦ୍ଧାର, ପ୍ରସାରଣ ଏବଂ ସମ୍ପାଦନ କରିଥାଏ, ଯେଉଁଟାକି ପିଲାମାନେ ଡିଜିଟାଲି ହୁଏ, ତାହାକୁ ଆମେ ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା ବୋଲି କହିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ତମ ପାଇଁ ରହିଛି, ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ଆମେ କ'ଣ ବୁଝିବା? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରୁଥିବା ଶିକ୍ଷାକୁ ଆମେ କ'ଣ କହିବା ନା ଜୀବନ ନୈପୁଣ୍ୟ ଶିକ୍ଷା ବୋଲି କହିବା। ବୁଝିପାରିଲ? ଯେଉଁଗୁଡ଼ାକ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ବ୍ୟକ୍ତିଗତ ଦକ୍ଷତା ଉପରେ ପିଲାମାନେ ଜ୍ଞାନ ପ୍ରଦାନ କରୁଥିବ, ତାହାକୁ ଆମେ ଜୀବନ ନୈପୁଣ୍ୟ ଶିକ୍ଷା ବୋଲି କହିବା। ବୁଝିପାରିଲ ତ ପିଲାମାନେ? ଆଜିର କ୍ଲାସ୍ ଏତିକି ଥିଲା। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିବ। ଆଉ ଗୋଟେ କଥା ପିଲାମାନେ, ଯଦି ଏହାର ପିଡିଏଫ୍ ନେବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହୁଅ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ପିଲାମାନେ, ଆକୁ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିକି ବି ପଢ଼ିପାରିବ। ସବୁ ଯାକ କୋଶ୍ଚିନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ତୁମେ କହିବନି ଯେ ମୁଁ କେଉଁଠି ନେଇ ପଳେଇ ଆସିଛି। ହେଲେ ପିଲାମାନେ, ଯେଉଁ କୋଶ୍ଚିନ୍ ରିପିଟ୍ ହେଇଛି ଆଉ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ସବୁ ଯାକ କୋଶ୍ଚିନ୍ ପିଲାମାନେ ମୁଁ ପିକ୍ କରିଛି। ଯଦି ତୁମେ କୋଶ୍ଚିନ୍ ନେବାକୁ ଚାହୁଁଛ କିମ୍ବା ଏ ପିଡିଏଫ୍ଟା ନେବାକୁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହୁଅ। ଦେଖା ହେବା ପିଲାମାନେ ପରବର୍ତ୍ତୀ କ୍ଲାସ୍ରେ।